କାହିଁକି ମୋ ଘର ସଂସାରକୁ ଏମିତି ଭାଙ୍ଗି ରୁଜି ଚୂନା କରିଦେଲ? କି ଅପରାଧ କରିଥିଲି ମୁଁ? ମୋ ନିରୀହ ସାଗରର ଜୀବନଟାକୁ ଏମିତି ନଷ୍ଟ କରିଦେଲ କାହିଁକି ତମେ? ସାଗର, ଆରେ ସାଗର, କୁଆଡେ ଗଲୁ ରେ ସାଗର? ସାଗର, ସାଗର!
ସାଗର କାହିଁ ଖୋଜୁଛ?
ସାଗର କଣ ଘରେ ନାହିଁ କି?
ନା, ସେ ଘରେ ନାହିଁ।
କୁଆଡେ ଯାଇଛି?
ସେ କୁଆଡେ ଯାଇଛି ସେ କଣ ମତେ କହିକି ଯାଇଛି?
ଡାକ୍ତର କହିଲେ ମୋ ପିଛା କାଳେ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏତେ ଟଙ୍କା ସେ ଆଣିଲା କୋଉଠୁ?
କୋଉଠି ସେ ବିକ୍ରି ହେଇଯାଇଥିବ।
ମେଡିକାଲରେ ମୁଁ ଏତେ ଦିନ ପଢିଲି, ଥରାଟେ ତ ଦିନ ବି ଗଲନି ଦେଖିବା ପାଇଁ, ଟଙ୍କା ତ ଦୂରର କଥା। ହେ ଠାକୁର, ମତେ ବଞ୍ଚାଇ ରଖିଛ କାହିଁକି? ମାରିଦେଲ।
ମରି ଯାଇଥିଲେ ହୁଏତ ଭଲ ହେଇଥାନ୍ତା।
ମନ୍ଦାକିନୀ!
ଏ ଘରେ ବସି ବସି ଖାଇକି ଯେମିତି ଅନ୍ନ ଗୁଡା ଧ୍ୱଂସ କରୁଛ, ମରି ଯାଇଥିଲେ ହୁଏତ ସେତକ ସେ ଘରେ ରହି ଯାଇଥାନ୍ତା।
ତୁମେ କହୁଛ ମୁଁ ଅନ୍ନ ଧ୍ୱଂସ କରୁଛି? ମୁଁ ଅନ୍ନ ଧ୍ୱଂସ କରୁଛି?
ନୁହଁ ତ ଆଉ କଣ? ଏ କାମ ଧନ୍ଦା ତ କିଛି କରିପାରିବନି, ଏଠି ବସି ବସି ଗେମ୍ଫା ମାରିଲେ ଆସିବ କୋଉଠୁ?
ମେଘା, ତୁ ଏକଥା କହିପାରୁଛୁ? ଆରେ, ତତେ ମଣିଷ କରିବା ପାଇଁ କେତେ ମୁଁ କଷ୍ଟ ନ କରିଛି ରେ। ମୁଁ ନିଜେ ନ ଖାଇ ତମମାନଙ୍କୁ ଖାଇବାକୁ ଦେଇଛି, ନିଜେ ଫଟା କପଡ଼ା ପିନ୍ଧି ତମକୁ ଭଲ ପିନ୍ଧିବାକୁ ଦେଇଛି। ଶେଷରେ ତୁ ଏମିତି କହିପାରୁଛୁ ବାପାଙ୍କୁ? ଏମିତି କହି
ହେ, କଣ ଦେଇଛ ମତେ? ନା ନା, କଣ ଦେଇଛ? ଶାଗ ପଖାଳ କରି ଗଣ୍ଡେ ଖାଇବାକୁ ଦେଇଛ, ଆଉ ଚିରା ଫଟା ଖଣ୍ଡେ ପିନ୍ଧିବାକୁ ଦେଇଛ। ଆରେ ଏଇଟା ତ ସବୁ ବାପା ମାନଙ୍କ କର୍ତ୍ତବ୍ୟ।
ପୁଅମାନଙ୍କର କଣ କର୍ତ୍ତବ୍ୟ ନୁହେଁ ବୁଢା କାଳରେ ତା ବାପାକୁ ସେବା କରିବା?
ହେ, ମୁଁ ସେଭଳିଆ ପୁଅ ନୁହଁ।
ଏଇ! ତମର ସେ ଯୋଗ୍ୟବନ୍ତ ପୁଅଟା ଥିଲା ବୋଲି ଗଣ୍ଡେ ଖାଉଥିଲ।
ମନ୍ଦାକିନୀ,
ସେଇଟା ତ ଏ ଘର ଛାଡି କୁଆଡେ ଚାଲି ଯାଇଛି, ଏ ଘରେ ନାହିଁ। ଏବେ ଖଟିବ ତ ଖାଇବ।
ଏ ମନ୍ଦାକିନୀ, ମେଡିକାଲରେ ମୁଁ ଏତେ ଦିନ ପଡି ରହିଲି, ଏପର୍ଯ୍ୟନ୍ତ ବି ମୋ ଦେହଟା ଭଲ ହେଇନାହିଁ। ଏ ଅବସ୍ଥାରେ ମୁଁ କୁଆଡେ ଯିବି, କେମିତି କାମ କରିବି ମୁଁ?
ହେଇଠି କାମ କରିବାକୁ ଯଦି ଗୋଡ ହାତ ନ ଉଠୁଛି, ତାହେଲେ ଗୋଟେ କାମ କରୁନ, ଖାଇବାଟା ସବୁଦିନ ପାଇଁ ବନ୍ଦ କରିଦଉନ।
ହେ ମନ୍ଦାକିନୀ, ମୁଁ ନ ଖାଇଲେ ବଞ୍ଚିବି କେମିତି?
ହେ, ତମେ ବଞ୍ଚିବ କି ମରିବ ସେଇଟା ତମେ ଚିନ୍ତା କରିବ। ଆଉ ଯଦି ଭୋକ ଲାଗିବ ତାହେଲେ ଭିକ ମାଗି ଖାଇବ।
ହେ ନେତା, ତୁ ଏକଥା କହିପାରୁଛୁ?
ହଁ, ତମ ଯୋଗ୍ୟବନ୍ତ ପୁଅଟା ଥିଲା, ଖଟୁଥିଲା, ଖାଉଥିଲା, ସେ ତ ଘର ଛାଡି ଚାଲି ଯାଇଛି। ଏବେ ଆଉ ସେ ଏଠି ନାହିଁ। ଗୋଟେ କାମ କର, ତମେ ତମର ସେ ଯୋଗ୍ୟବନ୍ତ ପୁଅ ପାଖକୁ ଚାଲିଯାଅ, ସେଇଠି ବସିବ, ସେଇଠି ଖାଇବ।
ହେ ମନ୍ଦାକିନୀ, ସେ କୁଆଡେ ଯାଇଛି, କୋଉଠି ରହୁଛି, ଏ କଥା ମୁଁ ତ ଜାଣିନି। ହେଲେ ମୁଁ ବାହାରକୁ କୋଉଠିକି ଯିବି? ମୁଁ ଖାଇବି କଣ, ବଞ୍ଚିବି କେମିତି?
ବଡ ଦାଣ୍ଡ,
ମେଘା,
ବଡ ଦାଣ୍ଡକୁ ପଳେଇଯାଅ, ସେଠି ଖାଇବ, ରାତି ହେଲେ ଶୋଇବ, ଆଉ ଫୁଟପାଥରେ ଭିକ ମାଗିକିରି ଖାଇବ।
ହେ ନେତା, ମତେ ମୋ ସାଗର ଆସିବା ପର୍ଯ୍ୟନ୍ତ ମତେ ଘରେ ଟିକେ ରହିବାକୁ ଦିଅ। ସେ ଆସିଲେ ମୁଁ ଚାଲିଯିବି।
ଏ ଧନ, ମୋ କଥା ଶୁଣି ଏଇଟା ବେକରେ ତୁଣ୍ଟିଆ ଦେଇ ଘରୁ ବିଦା ବିଦା କରିଦେ ଏଇଟା, ପୁରା
ଏ ନେତା।
ଭଲରେ କହୁଛି ବା,
ବିଦା କର,
ଭଲରେ କହୁଛି ବା, ଆଉ ତା ନହେଲେ ଗଳା।
ବିଦା କରିଦେ।
ସେଦିନ ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଗଲେ। ହେଲେ ଆସିଗଲେ ରାମଚନ୍ଦ୍ର, ଅନ୍ନ ଧ୍ୱଂସ ଅପରାଧରେ ଏ ଦଶରଥଟାର ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଲେ।
ଆରେ, ଆଉ ଠିଆ ହେଇ ଅନେଇଛୁ ନା, ବାହାର କରିଦେ।
ବାପା ମାନେ ସମସ୍ତେ ଚାହାନ୍ତି ପୁତ୍ର ସନ୍ତାନଟିଏ ପାଇଁ ଚାହାନ୍ତି, କାହିଁକି ନା ବଂଶ ରକ୍ଷା କରିବ, ସେ ମୁହଁରେ ଟିକେ ନିଆଁ ଦବ। ଏ ବାପା ମାନେ, ତମେ ଯଦି ପୁଅଟିଏ ଚାହୁଁଥାଅ, ଭଗବାନ କରନ୍ତୁ ମୋ ସାଗର ଭଳି ଗୋଟେ ପୁଅ ଜନ୍ମ ହଉ।
ହେଇଥିବ।
ଏଭଳି ପୁଅଟିଏ ଯଦି ଜନ୍ମ ହେଇଥାଉଥିବ, ତାହେଲେ ମରିବା ଆଗରୁ ମୋ ଭଳି ହନ୍ତସନ୍ତ ହେଇ ମରିବ। ଭୁଲରେ ଯଦି ଏମିତିଆ ପୁଅ ଜନ୍ମ ହେଇଥାଏ, ଏନ୍ତୁଡ଼ି ସାହିରେ ତା ତଣ୍ଟି ଚିପି ମାରିଦବ।
ବନ୍ଦ କର, ବନ୍ଦ କର ତମର ବାଜ୍ୟ ଭାଷଣ। ତମର ବାଜ୍ୟ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ବାହାର କହୁଛି, ବାହାର କହୁଛି।
ବାହାର କରିଦେ। ଧକ୍କା ଦେଇ ଏ ଘରୁ ବାହାର କରିଦେ।
ବାହାର କରୁଛି। କିଛି ଶୁଣା ଶୁଣି।
ହାୟରେ ମଣିଷ, ଏ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ବିଷ। ହାୟରେ ମଣିଷ, ଏ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ବିଷ। ତତେ ବଞ୍ଚିବାକୁ ହବ ଏକା, ଲଢ଼ିବାକୁ ହବ, ତତେ ବଞ୍ଚିବାକୁ ହବ ଏକା, ଲଢ଼ିବାକୁ ହବ। ଯେତେ କଷ୍ଟ ଆସିଲେ ବି ଥକି। କାନ୍ଦିନା ଧନ କାନ୍ଦିନା, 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 କାନ୍ଦିନା ଧନ କାନ୍ଦିନା।
ହଁ, ଇଏ ମମି।
କଣ ହେଲା?
ମତେ 5 ଲକ୍ଷ ଟଙ୍କା ଦେଲୁ।
ଏତେ ଟଙ୍କା ତୁ କଣ କରିବୁ?
ନା ମମି, କଥା କଣ କି, ମୁଁ ସେ ଇନ୍ଦ୍ରଜିତ ସାମନ୍ତ ସହ ମିଶି ଗୋଟେ ବିଜନେସ କରିବି।
ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଆଣିବି କୋଉଠୁ?
ହଁ।
କିଲୋ, ତୁ ଦବୁ?
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ନା ନା, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏତେ ଗୁଡା ଟଙ୍କା ମୁଁ କୋଉଠୁ ଆଣିବି ତତେ ଦେବି?
ତୁ କୋଉଠୁ ଆଣିବୁ? କାଇଁ, ତୋ ସାବତ ପୁଅ ସାଗରଟା ଖଟିକି ଯୋଉ ଟଙ୍କା ଦିଏ, ସେଇ ଟଙ୍କା ତୁ ରଖିଛୁ ନା?
କଣ ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ।
କିଲୋ, ମୁଁ ଜାଣିଛି ତୁ ଲକ୍ଷେ ଟଙ୍କା ରଖିଛୁ।
ଜମା ଟଙ୍କା ନାହିଁ।
ଏ ଅଣା ନୁଚାନା, ସେଇ ଲକ୍ଷେ ଟଙ୍କା ତୁ ମତେ ଦେ, ଆଉ ଆମ ଜମି ଦି ଖଣ୍ଡ ଅଛି ବିକିଦେବି। ସିଏ ହେଇଗଲା ଲକ୍ଷେ, 2 ଲକ୍ଷ, ଆଉ ତିନି ମୁଁ ଯୋଗାଡ଼ କରିଦେବି।
କଣ କହିଲୁ, କଣ କହିଲୁ? ଜମି ଦି ଖଣ୍ଡକୁ ତ ବିକିଦବୁ?
ଏ ଘର ଦିଟା ବିକି ଦେଇଥାନ୍ତି କିଲୋ, ସେଇଟା ପରା ତୋ ସାବତ ପୁଅର ବୋଉ ନାଁରେ ଅଛି।
ହେଇ, ସେ ଜମି ଦି ଖଣ୍ଡ ନା ଆମ ଘରର ଭାତ ହାଣ୍ଡି, ତାକୁ ବିକିଦେଲେ ଆମେ ଖାଇବା କଣ?
ମୋ ରହିବା ଖାଇବା କଥା ମୁଁ ଚିନ୍ତା କରୁଛି। ଆଉ ବାକି ରହିଲୁ ତୁ, ତୋ କଥା ତୁ ଚିନ୍ତା କରିବୁ।
କଣ କହିଲୁ? ନା ନା ନା, କଣ କହିଲୁ? ତୋ ରହିବା ଖାଇବା କଥା ତୁ ଚିନ୍ତା କରିସାରିଛୁ। ତାହେଲେ ଠିକ ଅଛି, ତୋ କଥା ଯଦି ତୁ ଚିନ୍ତା କରିସାରିଛୁ, ମୋ ଖାଇବା ରହିବା କଥା ମୁଁ ଚିନ୍ତା କରିସାରିଛି। ହେଲେ ତତେ ନା ମୁଁ ଟଙ୍କାଟେ ଦେବି।
କଣ କହିଲୁ? ଆଉ ଥରେ କହ।
ଦେବିନି।
ଟଙ୍କା ଦବୁନି?
ନା।
ଏଇ ମମି, ଅନାନି, ମୋ ମୁଣ୍ଡ ଗରମ କର।
କଣ?
ମୋ ମୁଣ୍ଡ ଗରମ କର ନା। ଅନାନି, ତୁ ଜାଣିଛୁ କିଲୋ, ତୁ ଜାଣିଛୁ ମୁଁ ମେଘ, ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ।
କହିଲି ତ ଦେବିନି।
ଦବୁନି?
ନା, ମୁଁ ଦେବିନି।
ଦବୁନି?
ନା, ମୁଁ ଦେବିନି। ଆରେ କହିଲି ମୁଁ ତତେ ଟଙ୍କା ଦେବି, ତୁ କଣ କରିବା କଥା କଲୁ? କେତେ ଧମକଉଛୁ ମୁଁ ବି ଦେଖିବି। ଦେବିନି ମୁଁ।
ଟଙ୍କା ଦବୁନି?
ନା, ଦେବିନି।
ତୁ ଦବୁନି?
ଜମା ଦେବିନି।
ତୁ ଯଦି ନ ଦେବୁ, କେହି ଦେବିନି?
କହିଲି ତ ଦେବିନି ଆଉ। ଚାବିଟା ମତେ ଦେ କହୁଛି। ଆରେ ବାଘା, ମେଘାରେ, ତୁ ଆଜି ମୋ ଭଲ ପାଇବାର ମୂଲ୍ୟ ମତେ ଠିକ ଦେଇଦେଲୁ ରେ ଧନ, ଠିକ ଦେଇଦେଲୁ। ତୋ ଭଳି ଗୋଟେ କୁଳାଙ୍ଗାରକୁ ମାଛ ମାଂସ ଖାଇବାକୁ ଦେଇ ମୋ ସାଗରଟାକୁ ମୁଁ ଆଳୁ ଚକଟା ଭାତ ଖାଇବାକୁ ଦେଇଥିଲି। ତତେ ନୂଆ ନୂଆ ଡ୍ରେସ ପିନ୍ଧିବାକୁ ଦେଇ ମୋ ସାଗରଟାକୁ ମୁଁ ଚିରା ଡ୍ରେସ ପିନ୍ଧିବାକୁ ଦେଇଥିଲି। ଏ ମମତାର ମୂଲ୍ୟ ଆଜି ମତେ ଦେଇଦେଲୁ ରେ, ଦେଇଦେଲୁ। ମୁଁ ଜାଣିଛି, ମୁଁ ଜାଣିଛି ରେ କୁଳାଙ୍ଗାର, ଏ ତତେ ଭଲ ପାଇବାର ମୂଲ୍ୟ ତୁ ମତେ ନିଶ୍ଚୟ ଦିନେ ଦେଇଦବୁ। ସାବତ ପୁଅଟା ବୋଲି କେତେ ଗାଳି ମନ୍ଦ କରିଛି, କେତେ କଥା ବି କହିଛି, ଦିନେ ସେ ମୋ ମୁହଁରେ ଜବାବ ଦେଇନି। ତୁ ଆଜି ମତେ ହାତ ଉଠେଇ ମାରିଛୁ, ଠିକ କରିଛୁ ନା ଧନ? ତୁ ମତେ ମାଡ଼ ମାରି ଠିକ କରିଛୁ। ଆଜି ତୁ ମତେ ବୁଝାଇ ଦେଇଛୁ, ମୋ ଭଳି କଳଙ୍କିନୀ ମା ମାନଙ୍କ ପାଇଁ ଏଇଟା ହଉଛି ଠିକ ଶାସ୍ତି। ନାରୀ, ମୁଁ ଭୁଲ କରିଛି, ପାପ କରିଛି, ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହଁ, ମୁଁ ସାଗର ପାଖକୁ ଯିବି, ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହଁ, ମୁଁ ପ୍ରାୟଶ୍ଚିତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।